ବାରୁବାଗ କମେଇମୁଣ୍ଡାରେ ଅଛୁ। ଆମର ବାସ୍ତାନ ଜମିନ ହଉଛେ ଛତ୍ରଙ୍ଗ। ଆମର ଜମିନ ଆମର ବାପା ଦାଦି ଯେତେ ଘିନିଥିଲେ, ପଟା ପର୍ଚା ହେଇଥିଲା ଆଜ୍ଞା। ଏଇଟା ତିନି ପିଢ଼ି ହେଇଗଲାନ। ଆମର ଦାଦି ମରିଗଲେ, ବାପା ମରିଗଲେ, ତେନୁ କମାତେ ଲାଉଥିନୁ। ଆର୍ ଏଇଟା ଗତ ବର୍ଷନୁ ଦଖଲ କରୁଛେ ଫକୀର ଜଗତ, ତୁକଲାର, ନୂଆପଡ଼ା ଡିଷ୍ଟ୍ରିକ୍ଟ। ସେ ହଉଛେ ଜଗଦାନ ଚୌହାନର ଜଇଁ। ଜଗଦାନ ଚୌହାନ ଠାନୁ ନେଇଥିଲେ ଆମର ବାପ ଦାଦି, ରେଜିଷ୍ଟ୍ରି ପତ୍ର ସବ୍ କରିଥିଲେ। ସେ ଚୌହାନରେ ଦେଇଥିଲା ରେ ଟାଣ୍ଡିରେ ବୋଲିକରି ଜବରଦଖଲ କରୁଛେ। ନାଇଁ, ତାର୍ ନାଁରେ ନେଇ। ସବୁ ଆମର ବାପା ଦାଦିର ଗନୁ, ତହସିଲ କୋର୍ଟକେ ଗନୁ, ଥାନା ବି ଅଧା ସାହାଯ୍ୟ ବି କଲେ। ଆମର ଭୁଲ ଦେଖିକରି, ଆମର ଭୁଲ ନେଇନ ବୋଲିକରି ଆମକେ 2 ଦିନ କି 3 ପହରେ ଆମକେ ବାହାର କରିଦେଲେ, ଜେଲ୍ ଦି ଗଲା ପୁରାଲେ। ଭୁଲ ଥିଲେ ତ ଆମେ 6 ମାସ ବି ନେଇ ବାହାରିଥିତୁ ଆଜ୍ଞା। ଭୁଲ ଆଜ୍ଞା ଦେଖ, ଆମେ ଯାଇଥିନୁ ପରିବାର 5-7 ଭାଇ, 5 ଭାଇ ଯାଇଥିନୁ, ଆର୍ ଆମର ୱାଇଫ୍ ମାନେ ଦୁଇ ତିନିଟା ଯାଇଥିଲେ। ଆମେ ବୋଇନୁ ଚାଲ ଜମିନକେ ପରୁର ବର୍ଷ ଏନ୍ତା ଦଖଲ କରି କମାଲା, ଏ ବର୍ଷେ ଯେଉଁ ଆମେ ଗଛ ଖୁଟ କାଟିଦେମା, ଖୁଟା ବୁଟା ଆର୍ ଟ୍ରାକ୍ଟର ଲଗାମା ବୋଲିକରି ଯାଇଥିନୁ। ସେତ୍କି ଟାଇମ୍କେ ସେ JCB ଲଗେଇ କରି ମ୍ୟାଟ୍ କାଢ଼ି କରି ନଉଥିଲା, ଆର୍ ଆମକୁ ଦେଖଲାକେ ଜାଲି ପୁଡ଼ି ଦେଲା, ଆର୍ ଆମକେ ଏଇଟା ହଁ।